କିଏ ତଳେ ତ କିଏ ଗାମୁଛା ଖଣ୍ଡେ ପକେଇ ବେଡ୍ରେ ଶୋଇଛି, ପୁଣି କାହାଠି ଲାଗିଛି ସାଲାଇନ୍। ପୁରୀ ମେଡିକାଲ ଆସିଥିବା ଏମାନେ ସମସ୍ତେ ଡାଇରିଆ ରୋଗୀ। ସାମୁଦ୍ରିକ ଝଡ଼ ଫୋନି ପରଠୁ ସାରା ସହରକୁ ଗ୍ରାସି ଚାଲିଛି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦିନକୁ ଆସୁଛନ୍ତି ପ୍ରାୟ 15ରୁ 20 ରୋଗୀ। ସମସ୍ତଙ୍କର ସମାନ ଅଭିଯୋଗ, ପାଣି ଦୂଷିତ ହୋଇଛି, ପିଇବାକୁ ଭଲ ଲାଗୁନି, ବ୍ୟବହାର କରିବାର କିଛି ଘଣ୍ଟା ମଧ୍ୟରେ ଝାଡ଼ାବାନ୍ତି ହେଉଛି। ଏମିତିକି ଗୋଟିଏ ଗୋଟିଏ ପରିବାରର ସବୁ ସଦସ୍ୟ ମଧ୍ୟ ଡାଇରିଆରେ ଆକ୍ରାନ୍ତ ହୋଇଥିବା ନଜରକୁ ଆସିଲାଣି। ଏ ଦୃଶ୍ୟ ବାତ୍ୟାରେ ସର୍ବାଧିକ ପ୍ରଭାବିତ ବ୍ରହ୍ମଗିରି ରେବଣା ନୂଆଗାଁର। ଏଠି ବି ଡାଇରିଆ ରୋଗୀଙ୍କ ସଂଖ୍ୟା କମ୍ ନୁହେଁ। ଗତକାଲି ଜଗନ୍ନାଥପୁର, ଶିଶୁପୁର, ବ୍ରହ୍ମଗିରି, ବରୁଡ଼ି, ମଠପାଟଣା ଓ ମୋଟ ଆଦି ଗାଁର ଅନେକ ଲୋକ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିଲେ। 6 ଜଣ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ଫେରିଛନ୍ତି। ଠିକ୍ ସେମିତି କୁସୁପୁର, ବଳଭଦ୍ରପାଟଣା, କୃଷ୍ଣଶରଣପୁର, ଅରଖକୁଦ ଆଦି ଗାଁରୁ ମଧ୍ୟ 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିଲେ।
ପାଣି ହେଉଛି ମେନ୍ ପ୍ରୋବ୍ଲେମ୍। ଲୁଣି ଲାଗୁଛି ପାଣିଟା, ପାଣି ପରିଷ୍କାର ପାଣି ଆସୁନି, ପାଣି ପିଇବାକୁ ଟେଷ୍ଟ ଲାଗୁନି ବେଶୀ। ଏଇ ପାଇପ୍ରେ ଆସୁଛି ପାଣି, ମ୍ୟୁନିସିପାଲିଟି ପାଣି, ସେ ପାଣି।
ସେ ପାଣି ଭାବୁଛ ଦୂଷିତ ହେଇଛି ବୋଲି ଭାବୁଛ?
ପାଣି ତ ଭଲ ଲାଗୁନି। ଆଗେ ଯେମିତି ପାଣି ଆସୁଥିଲା, ଏ ପାଣିଟା ବର୍ତ୍ତମାନ ସେମିତି ଲାଗୁନି।
10 ଦିନ ଭିତରେ ଆମର ଏଠିକୁ ଯେତିକି ପେସେଣ୍ଟ ଆସିଛନ୍ତି, ସେମିତି ଗୋଟେ ପର୍ଟିକୁଲାର କେଉଁ ଏରିଆରୁ ବିଶେଷ ନାହାନ୍ତି। ସ୍ପୋରାଡିକ୍ କେସେସ୍ ଯଦି ଆମେ କହିବା, ଏଇଟା ସ୍ପୋରାଡିକ୍ କେସ୍। ମୋବାଇଲ ଭ୍ୟାନ୍ ଯାଉଛି ପବ୍ଲିକ ହେଲ୍ଥ ତରଫରୁ, ସେଇଟା ସେମାନେ ଯାଇ ବିଭିନ୍ନ ଜାଗାରେ ସଚେତନ କରାଉଛନ୍ତି, ତାଙ୍କୁ ହାଲୋଜେନ୍ ବଟିକା, କ୍ଲୋରିନ୍ ଏବଂ ORS କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ଶିକ୍ଷା ତାଙ୍କୁ ଦିଆହେଉଛି।
ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ? ବ୍ରହ୍ମଗିରି ଅଞ୍ଚଳକୁ ଯାଇ ସ୍ଥିତି ପରଖିଥିଲା ଓଟିଭି। ସବୁଠି ଲୋକଙ୍କ ଅଭିଯୋଗ, ଦୂଷିତ ହୋଇଛି ପାଣି। କୂଅ ପୋଖରୀ ହେଉ କି ଛୋଟ ନଈନାଳ, କେଉଁଠି ଗଛର ଡାଳପତ୍ର ପଡ଼ି ପଚିଯାଇଛି ତ କେଉଁଠି ଲୁଣା ପାଣି ମିଶିଛି, ପୁଣି କେଉଁଠି ମଲା ପଶୁପକ୍ଷୀଙ୍କ ଶବ ପଚୁଛି। ତେଣୁ ତାକୁ ବ୍ୟବହାର କରିବା ମାତ୍ରେ ଝାଡ଼ାବାନ୍ତି ହେଉଛି। ଖାଲି ସେତିକି ନୁହେଁ, ବାତ୍ୟା ପରେ ବିଜୁଳି ନଥିବାରୁ ଅସହ୍ୟ ଗରମ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ବି ଝାଡ଼ାବାନ୍ତିର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏମିତିକି ପୁରୀ ଜିଲ୍ଲାର ଅଧିକାଂଶ ଜଳ ଉତ୍ସ ବାତ୍ୟା ପରେ ପ୍ରଦୂଷିତ ହୋଇଥିବା ଗତକାଲି ସ୍ୱୀକାର କରିଥିଲେ ଖୋଦ୍ ଶକ୍ତିମନ୍ତ୍ରୀ।
ଆଗ ଟ୍ୟୁବୱେଲ୍ ପାଣି ଥିଲା, ସେ ବନ୍ୟା ବାତ୍ୟାରେ ସବୁ ବାଡ଼େଇକିରି ଭାଙ୍ଗି ଯାଇଛି ଆଉ ପବନ ବଳିରେ। ପିଲାମାନେ ବାହାର ପାଣି କେତେ ସାରିବେ, କ'ଣ କରିବେ? ଝାଡ଼ା, ବାନ୍ତି, ଜ୍ୱର ରୋଗ ସବୁ କିଛି ବିଭିନ୍ନ ପ୍ରକାର ରୋଗ ଆସିଲାଣି। ଆମେ ଏବେ କ'ଣ କରିବୁ ବୋଲି କିଛି ଉପାୟ କରିପାରୁନୁ। ଆଉ ବାହାର ପାଣି ଟିକେ ପିଇଲେ ପିଲାଙ୍କୁ ଥଣ୍ଡା, ଜ୍ୱର ସବୁ ହେଉଛି।
ଏତେ ଯେଉଁ ନଈ ମାନେ ଅଛି, ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ନୂଆ ମହାନଦୀରୁ ପାଣି ଛାଡ଼ିକିରି ଆମର ଭାର୍ଗବୀର ପାଣି ମଧ୍ୟ ଛଡ଼ାଗଲାଣି। ସବୁ ଯେଉଁ ସିଷ୍ଟମ୍ କରାଯାଇଛି, କେତେବେଳେ ମହାମାରୀ ବି ହେବାର ସମ୍ଭାବନା ଅଛି। ସେଇଟା ସବୁ ସିଷ୍ଟମ୍ ଫେଲ୍ ହେଇଯାଇଛି, ତାକୁ ସଜାଡ଼ିବାକୁ ସମୟ ନିଶ୍ଚୟ ଲାଗିପାରେ।
पुरी जिला के सारे गांव कल्याण समिति को हमने 10,000 रुपये अधिक दिए हैं ताकि वो अपने एरिया में सचेतनता कर सकें। हमारे आशा के द्वारा घर घर जाके ORS packet और क्लोरीन, पानी को साफ करने के लिए क्लोरीन बांटा जा रहा है और सारे ओपन वेल सोर्सेज जो हैं वहाँ पे भी ब्लीचिंग पाउडर डाल के उनको स्वच्छ बना जा रहा है ताकि कोई भी डायरिया का कंप्लेंट हमारे पास नहीं आए।
ପୁରୀ ସହର ଓ ଜିଲ୍ଲାରେ ଝାଡ଼ାବାନ୍ତି ଯେଉଁଭଳି ବ୍ୟାପୁଛି, ସେଥିପ୍ରତି ସତର୍କ ରହିବାକୁ କହିଛନ୍ତି ଡାକ୍ତର। ସଂଗୃହୀତ ପାଣିକୁ ହାଲୋଜେନ୍ ଓ କ୍ଲୋରିନ୍ ବଟିକା ପକାଇ ବିଶୋଧନ କରି ବ୍ୟବହାର କରିବାକୁ ଦେଇଛନ୍ତି ପରାମର୍ଶ। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।